ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ପି ଅନିଲ ରାଉଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ରଥ ଖଳାରେ ତିନି ରଥ ରହିଛି ଏବଂ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ବିଜେ କରିଥିଲା। ଏହି ଆଜ୍ଞାମାଳ ବିଜେ ସୂଚନା ଦେଇଥିଲା ଯେ ମହାପ୍ରଭୁଙ୍କ ରଥ ଗୁଡ଼ିକୁ ବର୍ତ୍ତମାନ ଟାଣିବା ପାଇଁକି। ଆପଣ ସିଧାସଳଖ ଦେଖିପାରୁଥିବେ ଘଣ୍ଟୁଆ ସେବକ ଏବଂ ଡାହୁକ ଯେଉଁମାନେ ଅଛନ୍ତି ରଥ ଉପରେ, ନନ୍ଦିଘୋଷ ରଥ ଉପରେ, ସେମାନେ ବର୍ତ୍ତମାନ ଘଣ୍ଟ ବାଡ଼େଇବା ଆରମ୍ଭ କରିବେ। ବିଜେ କାହାଳି ଏବଂ ବିଜେ ତୁରି ବାଜିବା ମାତ୍ରେ ଆରମ୍ଭ ହେବ ରଥ ଟଣା। ଏବଂ କେବଳ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ଯେ କେବଳ ସେବାୟତମାନେ ହିଁ ଏଥରକ ରଥ ଟାଣିବାରେ ନିୟୋଜିତ ହେବେ, ଯଦିଓ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ କର୍ମଚାରୀମାନେ ରହିଛନ୍ତି, କିନ୍ତୁ ସେମାନେ କଡ଼ନ ଦାୟିତ୍ୱରେ ମୋଟାମୋଟି ଭାବେ ରହିଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ରଥ ଟଣା ହେବ। ଏବଂ ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ ବିଗୁଲ ବାଜିଛି, କାରଣ ଏ ଗୋଟେ ପରମ୍ପରା ବିଧି ରହିଛି ଏବଂ ଘଣ୍ଟୁଆ ସେବକମାନଙ୍କ ଘଣ୍ଟ ବାଜିବା ସହିତ ରଥ ଟାଣିବା କାର୍ଯ୍ୟ ବର୍ତ୍ତମାନ ସିଧାସଳଖ ଆରମ୍ଭ ହେଉଛି। ଏବଂ ପ୍ରଥମ କରି ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟଣାଯାଉଛି ବି। ଆପଣ ସିଧାସଳଖ ଦେଖୁଛନ୍ତି ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଯେଉଁ ରହିଛି ଯେଉଁ ପ୍ରୟାସ, ସେ ପ୍ରୟାସ ଆରମ୍ଭ ହୋଇଛି। କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ଏ ଗୁଣ୍ଡିଚା ଯାତ୍ରା ପୂର୍ବରୁ ରଥ ଖଳାରୁ ଯେଉଁ ନବନିର୍ମିତ ରଥ ଗୁଡ଼ିକ, ସେ ରଥ ଗୁଡ଼ିକ ଟଣାଯିବ ଏବଂ ଟଣାଯାଇ ସିଧାସଳଖ ସିଂହଦ୍ୱାର ନିକଟକୁ ନିଆଯିବ। ତେଣୁ ସିଂହଦ୍ୱାର ନିକଟକୁ ନେବା ପୂର୍ବରୁ ଆମେ କହିପାରିବା ଯେ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ ଏବଂ ନନ୍ଦିଘୋଷ ରଥ ଆପଣ ସିଧାସଳଖ ଦେଖିପାରୁଥିବେ। ନନ୍ଦିଘୋଷ ରଥ, ଆରେ କ୍ୟାମେରାଟା କରୁନୁ। ନନ୍ଦିଘୋଷ ରଥକୁ ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥ ଟଣାଯାଉଛି ଏବଂ ସିଧା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥକୁ ବର୍ତ୍ତମାନ ସେବାୟତମାନେ ଟାଣିକରି ନେଉଛନ୍ତି ଏବଂ ରଥରେ ଯେଉଁ ରହିଛି ଦଉଡ଼ିକୁ ଆପଣ ଦେଖିପାରୁଥିବେ ଯେ କେବଳ ସେବାୟତମାନେ ହିଁ ଟାଣିବାରେ ନିୟୋଜିତ ହୋଇଛନ୍ତି। ଏଇ ଗୋଟିଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ବେଶ ମନକୁ ଲୋଭ କରିଥାଏ ଏବଂ ବିଶେଷ ଭାବରେ ସେବାୟତମାନଙ୍କର ପ୍ରଚେଷ୍ଟା ଏବଂ ଚଳିତ ବର୍ଷ କୋଭିଡ଼ କଟକଣା ଯେଉଁ ରହିଛି, ସେ କୋଭିଡ଼ କଟକଣା ମଧ୍ୟରେ ମହାପ୍ରଭୁଙ୍କର ଏ ରଥ ଟଣା ନୀତି ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଘଣ୍ଟୁଆ ଯେତେବେଳେ ଘଣ୍ଟ ବନ୍ଦ କରୁଛନ୍ତି, ଠିକ୍ ସେତିବେଳେ ରଥ ଟଣାକୁ ସାମୟିକ ଭାବେ ବନ୍ଦ ରଖାଯାଉଛି। ଏବଂ କିଛି ସେବାୟତ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ରଥ ଟଣାରେ ବର୍ତ୍ତମାନ ଆପଣମାନେ ନିୟୋଜିତ ହୋଇଛନ୍ତି, ମନକୁ କେତେ ଆନନ୍ଦିତ, କେତେ ଉତ୍ଫୁଲ୍ଲିତ ଲାଗୁଛି?
ଅତି ଖୁସି, ଅତି ଆନନ୍ଦ। ଏଇଭଳି ଆନନ୍ଦର ଅନୁଭବ ଯିଏ ଅନୁଭବ କରେ ସିଏ ହିଁ କହିପାରେ। ଆଉ ଏଇଭଳି ଏକ ଦିନ ଯେମିତି ବାରମ୍ବାର ଆମ ଜୀବନରେ ଆସୁ, ତାହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଯାହା ପ୍ରଭୁଙ୍କ ବରାଦ। କିନ୍ତୁ ଆଜି ଯେଉଁ ରଥଯାତ୍ରାର ପୂର୍ବ ଦିନରେ ମହାପ୍ରଭୁଙ୍କ ରଥକୁ ନେଇକରି ତାଙ୍କର ସିଂହଦ୍ୱାରରେ ରଖିବା ପାଇଁ ସେବକମାନେ ଏବଂ ପ୍ରଶାସନ ସମସ୍ତଙ୍କ ମିଳିତ ଉଦ୍ୟମରେ ରଥ ଟଣା ଚାଲିଛି, ତାହାର ଦେହରେ ଯେଉଁ ଆନନ୍ଦ ମିଳୁଛି ଆଉ ରଥକୁ ଯେଉଁ ସେବକ ଭାଇମାନଙ୍କ ସହିତ ଟାଣୁଛି, ସେ ଆନନ୍ଦର କଳନା କରିହେବନି।
କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଜୟ ଜଗନ୍ନାଥ। ରଥ ପଥ ଜଗନ୍ନାଥ ସମସ୍ତେ ଖୁସି। ଏବେ ଜଗନ୍ନାଥଙ୍କ ରଥ ଟଣା ହେବାକୁ ପ୍ରସ୍ତୁତ, ତେଣୁକରି ବହୁତ ଖୁସି। ଆମେ ଯେଉଁଟା ଚିନ୍ତା ଭାବନାରେ ନାହିଁ, ସେଇଟା ଆମେ ଏଇନେ ବି ନିଜେ ଭିଡ଼ିଲେ ହିଁ ଜାଣିପାରୁଛୁ।
ଇଏ ନିହାତି ଗୋଟେ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଏହାକୁ ଆପଣ ମହାପ୍ରଭୁଙ୍କର ଯେଉଁ ସେବା ଭାବିକି କରୁଛନ୍ତି, ମନକୁ କେତେ ଅନୁଭବ ଲାଗୁଛି?
ଜଗନ୍ନାଥଙ୍କ ଯେତେ କଷ୍ଟସାଧ୍ୟ ଜିନିଷ ସେବା ହଉ, ଆମେ କରିବା ପାଇଁ ପ୍ରସ୍ତୁତ, କୌଣସି ଅସୁବିଧା ନାହିଁ ସେଥିପାଇଁ।
ଦେଖନ୍ତୁ, ଏଇ ସେବକମାନେ ଯେତେବେଳେ ବି ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବା ନୀତି ଗୁଡ଼ିକ ମନ୍ଦିର ଭିତରେ କରିଥାନ୍ତି, ଠିକ୍ ସେଇଭଳି ମଧ୍ୟ ଏହାକୁ ଗୋଟିଏ ସେବା ମନୋଭାବ ରଖି ବର୍ତ୍ତମାନ ଟାଣୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଯେଉଁ ସିଗ୍ନାଲ ଦିଆଯାଉଛି ରଥକୁ ଡାହାଣକୁ ଟାଣିବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ ଏ ରଥଗୁଡ଼ିକୁ ଡାହାଣକୁ ବର୍ତ୍ତମାନ ଟଣାଯାଉଛି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ବର୍ତ୍ତମାନ ସିଧାସଳଖ ଟଣାଯାଉଛି ଏବଂ ଆ ପରେ ପରେ ଯେଉଁ ଦେବୀ ଦଳନ ରଥ ରହିଛି, ତା ସହିତ ତାଳଧ୍ୱଜ ରଥ ରହିଛି, ସେ ରଥ ଗୁଡ଼ିକୁ ମଧ୍ୟ ଟଣାଯିବ। ଯାହା ସୂଚନା ରହିଛି, ଯେହେତୁ ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ସେବାୟତମାନେ, ଯେଉଁମାନେ ସବୁ ସମୟରେ ମହାପ୍ରଭୁଙ୍କର ସେବା ପୂଜା କରି ଆସୁଛନ୍ତି, ସେଇମାନଙ୍କର ଆଜି ଉଦ୍ୟମ ଏବଂ ସେଇମାନଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ରଥ ଖଳାରୁ ରଥକୁ ଟଣାଯାଉଛି। ଏ ନିହାତି ଗୋଟିଏ ଆମେ କହିପାରିବା ଯେ ଯେଉଁ କଥା ରହିଛି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ଏବଂ ଏହି ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ଗୋଟିଏ ଅନନ୍ୟ ପରମ୍ପରା ଏବଂ ଅନନ୍ୟ ସଂସ୍କୃତି ରହିଛି ଏବଂ ତା ମଧ୍ୟରେ ରଥଯାତ୍ରା ଯାହାକି ବିଶ୍ୱ ପ୍ରସିଦ୍ଧ ଏବଂ ବିଶେଷ ଭାବରେ ଏହି ଯାତ୍ରା ସମ୍ପାଦନ କରିବା ପାଇଁ ସବୁ ସମୟରେ ଯେତେ ବିଷମ ପରିସ୍ଥିତି ହେଉ ମଧ୍ୟ ସେ ବିଷମ ପରିସ୍ଥିତିରେ ସମସ୍ତ ସେବକମାନେ ବିଶେଷ ଭାବରେ ନିୟୋଜିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଭକ୍ତ ନାହାନ୍ତି, ବିନା ଭକ୍ତରେ ମଧ୍ୟ ସେବାୟତମାନଙ୍କର ଯେଉଁ କଷ୍ଟ ଏବଂ ସେବାୟତମାନେ ସିଧାସଳଖ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏ ରଥକୁ ସିଧାସଳଖ ବର୍ତ୍ତମାନ ଟାଣିକରି ନେବା ପାଇଁ। କାରଣ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହେବା ନେଇ ଚିନ୍ତା କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ରଥଗୁଡ଼ିକୁ ସିଧାସଳଖ ଟଣାଯାଉଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ନନ୍ଦିଘୋଷ ରଥକୁ ସେବାୟତମାନେ ବର୍ତ୍ତମାନ ଟାଣିକରି ନେଉଛନ୍ତି ଏବଂ ସମସ୍ତ ସେବାୟତ ତାଙ୍କର ଯେଉଁ ଜୋର ଲଗାଇ ଦେଇଛନ୍ତି ଯେ ମହାପ୍ରଭୁଙ୍କର ଏ ରଥକୁ ଟାଣିକରି ନେଇକି ଯିବେ। କାରଣ ଆ ପରେ ପରେ ମା ସୁଭଦ୍ରାଙ୍କ ଦେବୀ ଦଳନ ରଥ ଟଣା ହେବ, ତାପରେ ତାଳଧ୍ୱଜ ରଥ ଟଣା ହେବ। କାରଣ ଆଜି ରଥ ତିନିଟି ଏକ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ରଥ ତିନୋଟି ଏକ ପହଞ୍ଚିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି। ବ୍ୟାପକ ମାତ୍ରାରେ ଯେଉଁ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ଯେଉଁମାନେ କେବଳ ରଥର କଡ଼ନ ଦାୟିତ୍ୱ ରହିଛନ୍ତି। ଏବଂ ଆପଣ ସିଧାସଳଖ ବଡ଼ ଦାଣ୍ଡରେ ଏଇ ରଥ ଗଡ଼ି ଗଡ଼ି ଯାଉଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥକୁ। ନନ୍ଦିଘୋଷ ରଥକୁ ସେବାୟତମାନେ ଟାଣୁଛନ୍ତି। କେବଳ ଆଗରୁ ଟାଣୁନାହାନ୍ତି, ପଛରୁ ମଧ୍ୟ ସେବାୟତମାନେ ଜୋର ଲଗାଇଛନ୍ତି। ସେମାନେ ମଧ୍ୟ ପଛରୁ ରଥକୁ ମଧ୍ୟ ଠେଲି କରି ନେଉଥିବାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି। ତେଣୁ ସମସ୍ତ ସେବାୟତ ଆଗ ଏବଂ ପଛ ଲାଗି ପଡ଼ିଛନ୍ତି, କାରଣ ଶୃଙ୍ଖଳିତ ଭାବେ ରଥକୁ ନେଇ ରଖାଇବା ଦାୟିତ୍ୱ ରହିଛି। ଏହି ତିନୋଟି ରଥ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ଦାୟିତ୍ୱବାନ ଭାବରେ ରଖାଯିବ। ଆସନ୍ତାକାଲି ଯେହେତୁ ଶ୍ରୀବିଗ୍ରହମାନେ ଆସିବେ, ତେଣୁ ଆଜି ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ ବିଶେଷ ଭାବରେ ଯେଉଁ ନୀତି ନିର୍ଘଣ୍ଟ ବା ଯେଉଁ ସମୟ ସାରଣୀ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା, ଠିକ୍ ସେହି ନୀତି ନିର୍ଘଣ୍ଟ ଅନୁସାରେ ସେହି ସମୟ ଅନୁସାରେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯାଇଛି। ବରିଷ୍ଠ ସେବାୟତ ଅଛନ୍ତି ସିଧାସଳଖ ରାମଚନ୍ଦ୍ର ଦାସ ମହାପାତ୍ର, ପଚାରିବା ଯେ ମହାପ୍ରଭୁଙ୍କର ଆଜି ରଥ ବର୍ତ୍ତମାନ ରଥ ଖଳାରୁ ସିଧାସଳଖ ସିଂହଦ୍ୱାରକୁ ଯାଉଛି, କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି?
ଭାବରେ ଯେତିକି ଦୁଃଖ ଲାଗୁଛି ସେତିକି ମଧ୍ୟ ଆନନ୍ଦ ଲାଗୁଛି। ପ୍ରଭୁଙ୍କ ଯାତ୍ରା ପ୍ରଭୁ ନିଜେ କରାଉଛନ୍ତି। ସବୁଠୁ ଖୁସିର କଥା, ବିନା ଭକ୍ତରେ ପ୍ରଭୁ ଯାଉଛନ୍ତି, ରଥ ଯାଉଛି ସିଂହଦ୍ୱାରକୁ। କ'ଣ କହିବି, ପ୍ରଭୁଙ୍କ ଇଚ୍ଛାରେ ଯାତ୍ରା ସୁରୁଖୁରୁରେ ହେବ ନିଶ୍ଚିତ ଭାବରେ।
ସିଧାସଳଖ ସେବାୟତମାନେ ବି ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ମହାପ୍ରଭୁଙ୍କର ଯାତ୍ରା ଏବଂ ମହାପ୍ରଭୁ ନିଜେ କରାଉଥିବା ନେଇ ଯାହା ସେମାନେ ସ୍ପଷ୍ଟ ମଧ୍ୟ ସୂଚନା ଦେଉଥିଲେ ଏବଂ ଭାବବିହ୍ୱଳ ହୋଇପଡ଼ୁଥିବା ନଜରକୁ ଆସୁଛି। ଏବଂ ସିଧାସଳଖ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ରଥକୁ ଟଣାଯାଉଛି ଏବଂ ବୈଜନ୍ତ୍ରୀ ଘଣ୍ଟୁଆ ଏବଂ ବାଜା ସହିତ ବର୍ତ୍ତମାନ ଚାଲିଛି ରଥ ଟଣା ନୀତି। ଏ ଯେଉଁ ରଥ ଟଣା ନୀତି ଯାହାକି ପାରମ୍ପରିକ ଶୈଳୀରେ ସେବାୟତମାନେ ତାଙ୍କର ଢଙ୍ଗରେ କରିଥାନ୍ତି ଏବଂ ଠିକ୍ ସେଇଭଳି ଭାବରେ ରଥକୁ ବର୍ତ୍ତମାନ ସିଧାସଳଖ ସିଂହ ଦ୍ୱାର ସମ୍ମୁଖକୁ ନିଆଯାଉଛି। ସେବାୟତମାନଙ୍କର ହରିବୋଲ ପକାଇବା ସହିତ ସିଧାସଳଖ ଦେଖୁଛନ୍ତି ସେବାୟତମାନେ ହରିବୋଲ ପକାଇବା ସହିତ ରଥକୁ ଟାଣୁଛନ୍ତି। ହଁ, ନିହାତି ପକ୍ଷେ ସେବାୟତଙ୍କର ଉତ୍ସାହ ଯେତିକି ରହିଛି ତା ଭିତରେ ମହାପ୍ରଭୁଙ୍କ ସେବା କରିବାରେ ସେଥିରେ କୌଣସି ବି ମାତ୍ରାରେ ଯେଭଳି ତାଙ୍କର ସେମାନେ ଉତ୍ସାହ କମି ନାହିଁ, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ଯାହା ନିଷ୍ପତ୍ତି ପ୍ରଶାସନିକ ନିଷ୍ପତ୍ତି ଯାହା ରହିଛି, ସେଇ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ସେବାୟତମାନେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ଗୁଡ଼ିକୁ ମଧ୍ୟ ଶୃଙ୍ଖଳିତ ଭାବେ କରୁଛନ୍ତି। ଯେଭଳି ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର ଯେ ଘଣ୍ଟୁଆ ସେବକ ଅଛନ୍ତି, ସିଧାସଳଖ ତାଙ୍କଠୁ ରିଆକ୍ସନ୍ ନେବା, କେମିତି ଅନୁଭବ କରୁଛନ୍ତି ଆଜି?
ଆମେ ଆଜି ବର୍ତ୍ତମାନ ଯେତିକି ଉତ୍ସାହ ଲାଗୁଛି, ଏ ସୁଯୋଗ ଆଉ କେବେ ମିଳିବ କି ନ ମିଳିବ ଆମେ ଜାଣିନୁ। ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ରଥ ଟାଣିବାର ସେ ସୁଯୋଗ, ଆମେ ବହୁତ ଆନନ୍ଦିତ। ଆମର ସମସ୍ତ ଘଣ୍ଟୁଆ ଭାଇମାନେ ରଥ ମଧ୍ୟ ଟାଣୁଛୁ।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ ବର୍ତ୍ତମାନ ସିଧାସଳଖ ନନ୍ଦିଘୋଷ ରଥ ପହଞ୍ଚି ସାରିଛି।